ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶାବାସୀ। ସମସ୍ତ ଭକ୍ତଭକ୍ତାଗଣଙ୍କୁ ମୋର ନମସ୍କାର। ମୁଁ ଶ୍ରୀ ଯୁଧିଷ୍ଠିର ମାହାଳିକ। ଆଜିର ମାଳିକା ଆଲୋଚନା ପର୍ଯ୍ୟାୟକ୍ରମରେ ଆମ୍ଭେମାନେ ଆଲୋଚନା କରିବାକୁ ଯିବା ଯେ ଭୁବନେଶ୍ୱରର ଲିଙ୍ଗରାଜ କ୍ଷେତ୍ରରେ କେବେ ଅଜଗର ସାପ ଗର୍ଜନ କରିବ ଏବଂ ଏ ଦେଶବାସୀ ସେଇ ଅଜଗର ସାପ ଶୁଣି, ଗର୍ଜନ ଶୁଣି ତାର ଗର୍ଜନରେ ଅଥୟ ହେବେ, ଭଗବାନ ପଦାମ୍ବୁଜକୁ ଶରଣାପନ୍ନ ହେଇ ଏକାକ୍ଷର ନାମକୁ ଜପ କରିବେ, ସେହି କଥା ଆଜି ଆମେ ଆଲୋଚନା କରିବା। ଏ କଥାକୁ ଆଲୋଚନା କରି ଅଚ୍ୟୁତାନନ୍ଦ ଶିଷ୍ୟ ରାମଦାସକୁ କହୁଛନ୍ତି ଏବଂ ଏ କଥାକୁ ଶ୍ରୀ ଚୈତନ୍ୟ ସନ୍ଥ ଦାସ ମହାରାଜ କଥାକାର ବ୍ୟାଖ୍ୟା କରିଛନ୍ତି। ଏହା ବହିର ନାମ ହେଉଛି ଯେ ତୋର ମୋର ହୋଇଗଲେ ଭାବ, ବାଟ ଡକେଇତ ବାଟରୁ ଫେରିବ। ଏହା କଥା 213 ପୃଷ୍ଠାରେ ବହିର ନାମ ତୋର ମୋର ହୋଇଗଲେ ଭାବ, ବାଟ ଡକେଇତ ବାଟରୁ ଫେରିଯିବ, 213 ପୃଷ୍ଠାରେ କଥାକୁ ପ୍ରମାଣ କରିଛନ୍ତି। ତାହେଲେ ଆସନ୍ତୁ ଏ କଥାକୁ ଆମେ ଟିକେ ଆଲୋଚନା କରିବା। ଆଜିର ମାଳିକା ଆଲୋଚନା ବିଷୟ ରହିଛି ଯେ ସେ ଯେଉଁ ଅଜଗର ଲିଙ୍ଗରାଜ କ୍ଷେତ୍ର ଭୁବନେଶ୍ୱରରେ ଗର୍ଜନ କରିବ, ଏହା କେତେ ଦିନ କରିବ ନା 13 ଦିନ ପର୍ଯ୍ୟନ୍ତ ଗର୍ଜନ କରିବ। ଏ କଥା ଅଚ୍ୟୁତ ମହାପୁରୁଷ ଶିଷ୍ୟ ରାମଚନ୍ଦ୍ରକୁ କହୁଛନ୍ତି। ଆଉ କ'ଣ, ଏବଂ ଏହାକୁ କଥା ଆକାରରେ ବ୍ୟାଖ୍ୟା କରିଛନ୍ତି ସନ୍ଥ ଶ୍ରୀ ଚୈତନ୍ୟ ଦାସ। ବହିର ନାମ ହେଉଛି ତୁମ୍ଭର ମୋର ହୋଇଗଲେ ଭାବ, ବାଟ ଡକେଇତ ବାଟରୁ ଫେରିବ, ପୃଷ୍ଠା ନମ୍ବର 213। ତାହେଲେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ଭକତ ମାନେ ଯେ ଖେଳ ଆରମ୍ଭିବେ କାଳିଆ ବୋଦା ଠାବର, ଏମନ୍ତ କାଳରେ ଦ୍ୱାଦଶ ଗୋପାଳ ମୋର 13 ଅବତାର। ପ୍ରଭୁ ଅଚ୍ୟୁତାନନ୍ଦ କହୁଛନ୍ତି ଯେ ଯେତେବେଳେ 13 ଦିନ ପର୍ଯ୍ୟନ୍ତ ଅଜଗର ଲିଙ୍ଗରାଜ କ୍ଷେତ୍ରରେ ଗର୍ଜନ କରିବ, ସେତିକି ବେଳରେ ମୋର 13 ଅବତାର ହୋଇଥିବ ଆଉ ମୋର ଭକ୍ତମାନେ ସେତେବେଳେ ଖେଳ ମୋ ସହିତ ମିଶି ଆରମ୍ଭ କରିଦେଇଥିବେ। କେଉଁଠି ନା ଏ କଳିଯୁଗରେ ଯୁଦ୍ଧକ୍ଷେତ୍ର ହେଉଛି କାଳିଆବଦା। ଏ କାଳିଆବଦାରେ ମୁଁ ସେତିକି ବେଳେ ଭକ୍ତମାନଙ୍କ ସହିତ ଖେଳା ଲୀଳା କରୁଥିବି। ଆଉ କ'ଣ ହବ ନା ଭକତ ଭାବରେ ବନ୍ଧନ ହୋଇବି ଭକତକୁ ଲୋଡ଼ିବଇଁ, ଆଉ କେତେ ଚିତା ମାରି ବୁଲୁଥିବେ ଶିଷ୍ୟକୁ ଭଣ୍ଡିବା ପାଇଁ। ସେ କହୁଛନ୍ତି କି ଅଚ୍ୟୁତାନନ୍ଦ ଯେ ମୁଁ ଭକ୍ତଙ୍କର ଭକ୍ତି ଭାବରେ ବନ୍ଧନ ହୋଇଥିବି, ଭକ୍ତମାନେ ମୋତେ ଚିହ୍ନୁଥିବେ, ମୁଁ ଭକ୍ତମାନଙ୍କୁ ଚିହ୍ନୁଥିବି। ହେଲେ ଆଉ କେତେକ ଠକ ଗୁରୁ ବାହାରି ଚିତା କାଟି ସେମାନେ ମଧ୍ୟ ଭକ୍ତମାନଙ୍କୁ ଠକୁଥିବେ। ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମକୁ ଏହି କଥା ବୁଝାଉଛନ୍ତି। ଆଉ କ'ଣ ହେବ ନା କେତେବେଳେ ସେହି ଅଜଗର ଠିକ୍ ଗର୍ଜନ କରିବ ନା ପ୍ରଭୁ କହୁଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଚନ୍ଦ୍ରକୁ ଯେ ଯେତେବେଳେ ମୁଁ ଭକ୍ତମାନଙ୍କ ସହିତ କାଳିଆ ବୋଦାରେ ଲୀଳା କରୁଥିବି, ଠିକ୍ ଏହି ସମୟରେ ଲିଙ୍ଗରାଜ କ୍ଷେତ୍ରରେ ଭୁବନେଶ୍ୱରରେ ଅଜଗର ଗର୍ଜନ କରିବ 13 ଦିନ ପର୍ଯ୍ୟନ୍ତ। ତାହେଲେ ଆସନ୍ତୁ ଶୁଣିବା। ଲିଙ୍ଗରାଜପୁରେ ତ୍ରୟୋଦଶ ଦିନ ଅଜଗର ଯେ ଗର୍ଜିବ, ବିନ୍ଦୁ ସରୋବର ବିଷ ହୋଇଯିବ, ଜଳ କେହି ନ ଛୁଇଁବ। ତାହେଲେ ଯେତେବେଳେ କାଳିଆ ବୋଦାରେ ମୋର ଭକ୍ତମାନଙ୍କ ସହିତ ମୁଁ ଲୀଳା କରୁଥିବି, ସେହି ସମୟରେ ଅଜଗର ସର୍ପ ଭୁବନେଶ୍ୱର ଲିଙ୍ଗରାଜ କ୍ଷେତ୍ରରେ 13 ଦିନ ରହି ଗର୍ଜନ କରୁଥିବ ଏବଂ ବିନ୍ଦୁ ସରୋବରରେ ସେ ରହିଥିବାରୁ ବିନ୍ଦୁ ସରୋବର ଜଳ ବିଷାକ୍ତ ହୋଇଯାଇଥିବ ଏବଂ ସେ ଜଳକୁ ମଧ୍ୟ କେହି ପାନ କରିବେ ନାହିଁ। ଆଉ ଲିଙ୍ଗରାଜ କ୍ଷେତ୍ର ଭୁବନେଶ୍ୱରରେ 13 ଦିନ ଯେ ପର୍ଯ୍ୟନ୍ତ ଏକ ଅଜଗର ସର୍ପ ଗର୍ଜନ ଯେ କରିବ, ଏ କଥା ସତ୍ୟ। ଏଇଟା କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟ ରାମଚନ୍ଦ୍ରକୁ ଯେ କଥା ମୋର ନିରାଟ ଭାବରେ ସତ୍ୟ, ଏହା ଏ କଥା କେବେ ଅନ୍ୟଥା ହେବନି ଏବଂ ନିଶ୍ଚିନ୍ତ ଭାବରେ ଅଜଗର 13 ଦିନ ଗର୍ଜନ କରିବ। ଆଉ ଠିକ୍ ସେହି ସମୟରେ ଯେଉଁମାନେ ଏକାକ୍ଷର ନାମକୁ ଜପ କରି ଭଗବାନଙ୍କର ପାଦରେ ଶରଣ ପଶିଥିବେ, ଅହରହ ସେ ଭଗବାନଙ୍କ ନାମକୁ ହିଁ ଜପ କରୁଥିବେ, ସେହିମାନେ ହିଁ ମୁକ୍ତି ପାଇବେ। ମାତ୍ର ଅନ୍ୟମାନେ ନିଶ୍ଚିନ୍ତ ଭାବରେ ସଂହାର ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ହେ ଭକ୍ତ ଭକ୍ତାଗଣ, ସମସ୍ତଙ୍କୁ ମୋର ଏତିକି ଅନୁରୋଧ, ମାଳିକାରୁ ଯେଉଁ କଥା ମୁଁ ସଂଗୃହୀତ କରୁଛି ତାହାକୁ ହିଁ ଆପଣଙ୍କ ଆଗରେ ମୁଁ ପ୍ରଚାରିତ କରୁଛି। ଯଦି ବା କୌଣସି କହିବା ଶୈଳୀରେ ମୋର ଭୁଲ ଥାଏ, ମୋତେ କ୍ଷମା କରିବେ। ଆଉ ଆଜି ପାଇଁ ଏତିକି, ଆଶା କରି ଆପଣମାନେ ସାଦର ଗ୍ରହଣ କରିବେ। ଜୟ ଜଗନ୍ନାଥ,